ପନିର କୋଫ୍ତା ଛଣା ହେଇସାରିଛି। ଏଠି ମସଲା ଗ୍ରାଇଣ୍ଡିଙ୍ଗ। ଆଉ ଏଠି ଥୋଡ଼ା ଇଗ୍ନୋର କରିବେ, କାରଣ ପୋଛାପୋଛି କରିନି, କରିବି ଏକାଥରେ ଆପଣମାନଙ୍କୁ ଦେଖେଇ ଦେଇକି। ଏଠି ହେଲା ଦୋସା ବେଟର, ଇନଷ୍ଟାଣ୍ଟ ଦୋସା ବେଟର କି ସୁଜି ଆଉ ଦହି ଗ୍ରାଇଣ୍ଡିଙ୍ଗ କରି ରଖିଛି। ଏଥିରେ ମୁଁ ପନିର ଦେବି, ଆଳୁ ଦେବି ଆଉ ଗାଜର ଦେବି। ହେଲା, ବନ୍ଦ ଦୋସା ମୁଁ ବନେଇବି। ବନ୍ଦ ଦୋସା ଟିକେ ବିଖରା ପୁରା ଏଇଥିପାଇଁ ହେଇଛି, ପାଣି ସରିଯାଇଛି। ତ ମୁଁ ଯାହା କରିବି ଏଇ ପାଣିରେ କରିବି। ତ ଏମିତି କରିବି ଯେମିତି ପାଣି ସେଟା ବଚିବ। ବାର ବାର ଏକୁ ପୋଛିକି କରିବି। ଏଇଟା ମୁଁ ଆହୁରି ବି ଏଥିର କଟାକଟି କରିବି, ଇଏ କରିବି, ଦେଖିବା। ତ ମୁଁ ଚାଲନ୍ତୁ ଏଟାକୁ ବନେଇ ଦେଇ ଆପଣଙ୍କ ସହିତ ସେୟାର କରୁଛି। ଏଠି ଦେଖ, ଇଏ ହେଲା ବନ୍ଦ ଦୋସା ବନେଇବି। ହେଲା, ତା ପାଇଁ ସୁଜି ଦହି ଗ୍ରାଇଣ୍ଡିଙ୍ଗ କରିଦେଇଥିଲି ଆଗରୁ, କିଛି ସମୟ ଛାଡ଼ି ଦେଇଥିଲି। ତାପରେ ଏଠି ଗାଜର, ପନିର, ଆଳୁ ଗୋଟେ ସିଝେଇକି।